ନାରୀ ସେ କେବେ ଜନନୀ ତ କେବେ ଜାୟା, କେବେ ଗୃହିଣୀ ହୋଇ ଘର ସମ୍ଭାଳେ ତ ପୁଣି କେବେ କର୍ମଜୀବୀ ଭାବେ ପରିବାରର ବୋଝ ମୁଣ୍ଡାଏ। ପୁରୁଷ ସହ କାନ୍ଧରେ କାନ୍ଧ ମିଳାଇ ସଫଳତାର ସିଡ଼ି ଚଢ଼ୁଛନ୍ତି ଆଜିର ନାରୀ। ଘରର ଚାରି କାନ୍ଥରୁ ବାହାରି ତିଆରି କରୁଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସେହିପରି ବାଲେଶ୍ୱର ଜିଲ୍ଲା ରୂପସା କଷିପଦାର ମହିଳାମାନେ କରି ଦେଖାଇଛନ୍ତି ଏଭଳି କିଛି କାମ। ନିଜ ହାତର ଯାଦୁରେ ସୂତାକୁ ଦେଉଛନ୍ତି ଆକର୍ଷଣୀୟ ରୂପ, ଆଉ ପୁଣି ଥରେ ଦୁନିଆ ଆଗରେ ଦେଖାଇ ଦେଇଛନ୍ତି ନାରୀ ଶକ୍ତିର ପରିଚୟ।
ଆମର ଲକ୍ଷ୍ୟ ଥିଲା ଯେ କଷିପଦା ପଞ୍ଚାୟତର ଗୋଟେ ବି ସ୍ତ୍ରୀ ଲୋକକୁ ଆମେ ବାଦ ଦେବାନି, ସମସ୍ତଙ୍କୁ ଆମେ ରୋଜଗାରକ୍ଷମ କରିବା। କ୍ରିଷ୍ଣା ମେକ୍ରମ ଆମେ ପ୍ରଥମେ ଷ୍ଟାର୍ଟିଂ କରିଥିଲୁ 5000 ଟଙ୍କାରେ। ଆମେ ଆକୁ ୟୁଟ୍ୟୁବ୍ ଦେଖି ଆମେ ଆରମ୍ଭ କରିଥିଲୁ। ଝୁମର ଆମେ କରିଥିଲୁ। ଝୁମର ପରେ ଆମେ ପର୍ସ କଲୁ, ଘଟ, ମୋବାଇଲ ହ୍ୟାଙ୍ଗର, ପେନ୍ ଷ୍ଟାଣ୍ଡ, ପାଛିଆ। ତାହେଲେ ଆମର ଅନଲାଇନ୍ ବି ମାର୍କେଟିଂ ଆମେ କରିବା ଆରମ୍ଭ କରିଦେଲୁଣି। ତ ଦୁଇଟା ଆମେ ଅନଲାଇନ୍ରେ କରିବା ପାଇଁ ଚାହୁଁଛୁ।
ଗଭର୍ଣ୍ଣମେଣ୍ଟ ନ ନେବା ପୂର୍ବରୁ ଆମେ ତ ଏଇଠି ତିଆରି କରୁଥିଲୁ, ତ ମାର୍କେଟିଂ କୋଲକାତାରେ ବି ମାର୍କେଟିଂ କରିଛୁ। ସେଠି ବି ଆମେ ଜିନିଷ ବି ଆଣିଛୁ କଞ୍ଚାମାଲ, ବହୁତ ସେଠି ବି ଆମେ ବିକ୍ରି ବି କରିଛୁ, ଭଲ ଦୁଇ ପଇସା ବି ପାଇପାରୁଛୁ। ଆମେ ବି ଗରିବ ଫ୍ୟାମିଲି ବିଲଙ୍ଗ କରୁଛୁ, ତ ସେଠି ଯାଇକି ବି ଆମେ ଦୁଇ ପଇସା ଆଣିକି ବି ଘରେ ମୁଁ ଭଲ ଚଳିପାରୁଛି।
କଷିପଦାର ପ୍ରାୟ 150 ମହିଳାଙ୍କୁ ନେଇ ତିଆରି ହୋଇଛି କ୍ରିଷ୍ଣା ମେକ୍ରମ ପ୍ରଡ୍ୟୁସର ଗ୍ରୁପ୍। କଲିକତାରୁ କିଣାଯାଉଛି ରେକ୍ସିନ ସୂତା, ଆଉ ରେକ୍ସିନ ସୂତାରେ ତିଆରି ଚାଲିଛି ଆକର୍ଷଣୀୟ କାରୁକାର୍ଯ୍ୟ। ଫୁଲଦାନୀ, କଳସ, ମୋବାଇଲ ଷ୍ଟାଣ୍ଡ, ଝୁମର, ପର୍ସ, ଭୋଗଡାଲା, ବୋତଲ ହ୍ୟାଙ୍ଗର ଭଳି ଘର ସାଜସଜ୍ଜା ଜିନିଷ ତିଆରି କରୁଛନ୍ତି ଏହି ମହିଳା। ଘର କାମ ସହ ଚାଲୁ ରଖିଛନ୍ତି ଏହି ନିଖୁଣ ହସ୍ତକଳା। ପ୍ରଥମେ ୟୁଟ୍ୟୁବ୍ ଦେଖି ଏମାନେ ଆରମ୍ଭ କରିଥିଲେ ଏହି ସାମଗ୍ରୀ ତିଆରି, ଯାହାର ଫଳସ୍ୱରୂପ 5000 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ 15 ଲକ୍ଷରେ ପହଞ୍ଚିଛି। ଜିଲ୍ଲା ତଥା ରାଜ୍ୟ ବଜାରରେ ଢେର ଅଧିକ ରହିଛି ଏହି ସାମଗ୍ରୀ ଚାହିଦା। ଲୋକଙ୍କ ଚାହିଦା ସାଙ୍ଗକୁ ଭଲ ଦି ପଇସା ରୋଜଗାର ବି ହେଉଛି। ଏହା ବ୍ୟତୀତ ଓର୍ମାସ ଜରିଆରେ ବିଭିନ୍ନ ମେଳା ମହୋତ୍ସବରେ ବି ଝଲସୁଛି ମହିଳାଙ୍କ ଏହି ହାତ ତିଆରି ସାମଗ୍ରୀ। ସବୁଠାରୁ ବଡ଼ କଥା ହେଲା, ଏଭଳି କାରୁକାର୍ଯ୍ୟ ସାରା ଓଡ଼ିଶା ଭିତରେ କେବଳ ଏହିଠାରେ ହିଁ ତିଆରି ହେଉଛି, ଯାହା କଷିପଦାର ଏହି ମହିଳାମାନଙ୍କୁ ଆତ୍ମନିର୍ଭର କରିବା ସହ ସ୍ୱତନ୍ତ୍ର ପରିଚୟ ଆଣିଦେଉଛି।
ସେଇ ପଇସାରେ ଆମ ଘରର ଯେତିକି ଅଭାବଟା ଥିଲା ସେତିକି ପୂରଣ ହେବା ସହିତ ନିଜର ଖର୍ଚ୍ଚ ବି ମୁଁ ମ୍ୟାନେଜ୍ କରୁଛି। ମୋ ପିଲାମାନଙ୍କର ତାଙ୍କ ବି ଯେତେବେଳେ ଯାହା ମାଗୁଛନ୍ତି ତାଙ୍କୁ ବି ମୁଁ ଦେଉଛି।
କେବଳ ବଜାରରେ ନୁହେଁ, କ୍ରିଷ୍ଣା ମେକ୍ରମ ପ୍ରଡ୍ୟୁସ୍ ଗ୍ରୁପର ସାମଗ୍ରୀ ଏବେ ଅନଲାଇନରେ ମଧ୍ୟ ସ୍ଥାନ ଜମାଇବାକୁ ବସିଛି। ଏକ ଅନଲାଇନ୍ କମ୍ପାନୀ ମହିଳାଙ୍କ ଏହି କାରୁକାର୍ଯ୍ୟରେ ଆକର୍ଷିତ ହୋଇ 5000 ଦୋଳି ତିଆରି ପାଇଁ ଅର୍ଡର ଦେଇଛନ୍ତି। ମହିଳା ଯେ ପୁରୁଷଠାରୁ କେଉଁ ଗୁଣରେ କମ୍ ନୁହନ୍ତି, ତାହା ପୁଣି ପ୍ରମାଣିତ କରି ଦେଖାଇଛନ୍ତି ଏହି ମହିଳା, ଆଉ ସମାଜର ଅନ୍ୟ ଗୃହିଣୀଙ୍କ ପାଇଁ ଆଦର୍ଶ ସାଜିଛନ୍ତି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.